ବିଜେଡିର ଗହମ ରାଜନୀତିକୁ ଚକମା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଚାଉଳ ବଦଳରେ ଅଧିକ ପରିମାଣରେ ଗହମ ମିଳୁଛି। ଏହାକୁ ବିରୋଧ କରି ସାରା ରାଜ୍ୟରେ ବିଜେଡି ଆନ୍ଦୋଳନ ଘୋଷଣା କରିଥିବା ବେଳେ ଆଜି କେନ୍ଦ୍ର ଖାଦ୍ୟ ବଣ୍ଟନ ମନ୍ତ୍ରୀ ରାମବିଳାସ ପାସୱାନଙ୍କୁ ଭେଟି ବିଜେଡିର ପୁରା ପ୍ଲାନ୍କୁ ଅକାମୀ କରିଦେଇଛନ୍ତି ଧର୍ମେନ୍ଦ୍ର। ବୈଠକ ପରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଓଡ଼ିଶାର ଦାବି ଅନୁସାରେ ଚାଉଳ ଦିଆଯିବ। ଜୁନ୍ ମାସରୁ 85% ଚାଉଳ ଓ 15% ଗହମ ମିଳିବ।
ଆମେ 14 ତାରିଖ ଠାରୁ ଆରମ୍ଭ କରିବୁ ଜିଲ୍ଲାରେ, ପୁରପଲ୍ଲୀକୁ ଯିବୁ। ତା ସତ୍ତ୍ୱେ ବି ନ ଶୁଣିବି, ଆବଶ୍ୟକ ପଡ଼ିଲେ ଦିଲ୍ଲୀ ଯିବାକୁ ପଡ଼ିଲେ ଯିବୁ।
ଆସନ୍ତା 14 ତାରିଖରେ ସାରା ରାଜ୍ୟରେ ଆନ୍ଦୋଳନର ଧମକ ଦେଲା ବିଜେଡି। ପ୍ରେସ୍ କନଫରେନ୍ସରେ ଦଳର ମୁଖପାତ୍ର କହିଲେ, ଓଡ଼ିଶାକୁ ଚାଉଳ ଦରକାର, ଗହମ ନୁହେଁ। କିନ୍ତୁ ବାରମ୍ବାର ରାଜ୍ୟର ଦାବି ସତ୍ତ୍ୱେ ଶୁଣୁନାହାନ୍ତି କେନ୍ଦ୍ର ସରକାର। ଏହାର 2 ଦିନ ପୂର୍ବରୁ ପୁରା ବିଜେଡି ଓହ୍ଲାଇ ଆସିଥିଲା ରାଜରାସ୍ତାକୁ। କହିଲା, କେନ୍ଦ୍ର ଅବହେଳା ବଢି ଚାଲିଛି। ଏହାର ମାତ୍ର କିଛି ଦିନ ପରେ ଏ ହେଉଛି ଆଜିର ଦୃଶ୍ୟ। କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରୀଙ୍କୁ ଭେଟିଲେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ବୈଠକ ସାରି ଯେତେବେଳେ ଦୁଇ ନେତା ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଲେ, ସେତେବେଳେ ମାମଲା କିନ୍ତୁ ଓଲଟି ଯାଇଥିଲା।
इनका आग्रह था कि चावल की संख्या बढ़ा करके जो है वो 85% कर दिया जाए और गेहूं का 15% क्या कहते हैं कि रहने दिया जाए। तो पहले भी इन्होंने कहा था, तो हम लोगों ने एक कमेटी बना दी है और कमेटी का जो है क्या कहते हैं कड़ी कड़ी रिपोर्ट आने वाला है कि उड़ीसा का मामला अलग है, ये राइस प्रोड्यूसिंग स्टेट्स है और सरप्लस भी है, इसलिए हमने इनको कहा है कि हम 85% और 15% क्या कहते हैं कि देंगे और जून से जो है हम उसको लागू करने का काम करेंगे।
ତେଣୁ ଓଡ଼ିଶାର ଯେଉଁ ଅପେକ୍ଷା ଅଛି, 85% ଚାଉଳ ଦିଆଯାଉ, 15% ଗହମ ଦିଆଯାଉ, ତାକୁ ସେ ନୀତିଗତ ଭାବେ ସ୍ୱୀକାର ବି କରିଛନ୍ତି, ତାକୁ ସେ ଜୁନ୍ ମାସରୁ ଲାଗୁ ବି କରିବେ।
କେନ୍ଦ୍ର ଖାଦ୍ୟ ବଣ୍ଟନ ମନ୍ତ୍ରୀ ଘୋଷଣା କଲେ, ଜୁନ୍ରୁ ଓଡ଼ିଶାର ଦାବି ଅନୁଯାୟୀ ଚାଉଳ ଓ ଗହମ ମିଳିବ। ଅର୍ଥାତ୍ 85% ଚାଉଳ ଓ 15% ଗହମ ମିଳିବ। କେବଳ ଏତିକି ନୁହେଁ, ନବୀନ ସରକାରଙ୍କୁ ଟାର୍ଗେଟ କରି କହିଲେ, ବିଜେଡି ରାଜନୀତି କରୁଛି।
कि 14 तारीख को जो है उन्होंने उड़ीसा के बंद का आह्वान किया है, तो ये विशुद्ध रूप से राजनीति है, इस तरीके से नहीं चलता है। हमने ना उनका कटौती किया है, जैसा कि हमने कहा कि पहले भी हम देते थे उनको 21 लाख टन और अभी भी हम उनको सालाना 21 लाख टन दे रहे हैं। जितना चावल पहले देते थे उतना चावल अभी भी दे रहे हैं। और उसके अलावे क्या कहते हैं कि हम जब व्यवस्था क्या कहते हैं कर रहे हैं और उसके ऊपर में राजनीति तय करना ये गलत बात है।
କେନ୍ଦ୍ରର ଏହି ଘୋଷଣା ପରେ ହଠାତ୍ ବିଜେଡିର ଗହମ ରାଜନୀତି ଅଡୁଆ ଆଡକୁ ଚାଲିଯାଇଛି। ଦଳ ମୁଖପାତ୍ର କହିଛନ୍ତି, ବିଜେଡିର ଚାପ ଯୋଗୁଁ ଏହା ସମ୍ଭବ ହୋଇଛି।
କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ ଭାବରେ ଲିଖିତ ଆକାରରେ ମନା କରିଦେଇଥିଲେ, ଆମକୁ ଦେଇପାରିବେ ନାହିଁ, ଯୋଉଥିପାଇଁ ଆମେ ରାଜରାସ୍ତାକୁ ଆନ୍ଦୋଳନ ପାଇଁ ଓହ୍ଲାଇବା ପାଇଁ ଯାଉଛୁ। ଏବଂ 14 ତାରିଖ ଦିନ ପ୍ରଥମ ଡାକରାରେ ଆମର ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ଏ ଜିନିଷ ଆୟୋଜନ କରିବାର ବ୍ୟବସ୍ଥା ଅଛି। ଯଦି କେନ୍ଦ୍ରମନ୍ତ୍ରୀ ଆଜି କହିଛନ୍ତି ଗଣମାଧ୍ୟମରେ କି ତାକୁ ରାଜ୍ୟ କଥାକୁ ଗ୍ରହଣ କରିବେ ଏବଂ 85-15 ହାରରେ ଦେବେ ବୋଲି କହିଛନ୍ତି, ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବୁ। ସେ ଲିଖିତ ଆକାରରେ ଆସିବା ଦରକାର। ଆଉ ଯୋଉ କଥା କୁହାଯାଉଛି ଏଟା ରାଜନୀତିକ ଚାଲ, ଯଦି ଆମେ ରଣହୁଙ୍କାର ନ ଦେଇଥାନ୍ତୁ ହୁଏତ ଆଜି କେନ୍ଦ୍ର ସରକାର ବାଉଡାଉନ କରିନଥାନ୍ତେ।
ଖାଲି ଗଣମାଧ୍ୟମରେ କହିଦେଲେ ହେବନି, ରାଜ୍ୟ ସରକାରଙ୍କୁ ଏହା ଲିଖିତ ଭାବେ ଜଣାଇବା ମଧ୍ୟ ଦରକାର। ରାଜନୀତିର ଗହମ କଥା, ଗୋଟିଏ ପଟେ ଗହମକୁ ନେଇ ମୋଦି ସରକାରଙ୍କୁ ଘେରିବାକୁ ଯାଉଥିବା ବିଜେଡିକୁ ହଠାତ୍ ଚକମା ଦେଇଛନ୍ତି Dharmendra.
ଆମେ 14 ତାରିଖ ଠାରୁ ଆରମ୍ଭ କରିବୁ ଜିଲ୍ଲାରେ। ପୁରପଲ୍ଲୀକୁ ଯିବୁ। ତା ସତ୍ତ୍ୱେ ବି ନ ଶୁଣିବି, ଆବଶ୍ୟକ।
Bureau report, Kanak news.